ପ୍ରାୟ 70 ବର୍ଷ ପରେ ବଦଳିଲା ଲିଙ୍ଗରାଜ ମନ୍ଦିରର ପରିଚାଳନା ବ୍ୟବସ୍ଥା। ଶ୍ରୀମନ୍ଦିର ଢାଞ୍ଚାରେ ଗଠନ ହେବ ପରିଚାଳନା କମିଟି। କମିଟି ଦାୟିତ୍ୱରେ ରହିବେ ନୀତିକାନ୍ତି ଓ ଲିଙ୍ଗରାଜଙ୍କ ସମ୍ପତ୍ତିର ପରିଚାଳନା। ରାଜ୍ୟ କ୍ୟାବିନେଟ୍ର ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। ଉପବାସ ରହି କୃଷି ଆଇନ ବିରୋଧରେ ପ୍ରତିବାଦ ଜଣାଇଲେ ଚାଷୀ। ଦିଲ୍ଲୀ ସିଙ୍ଘୁ ସୀମାରେ ଧାରଣା ଦେଲେ ଦେଶର ହଜାର ହଜାର କୃଷକ। ଚାଷୀଙ୍କୁ ସମର୍ଥନ ଜଣାଇ ଅରବିନ୍ଦ କେଜରିୱାଲ ରଖିଲେ ଉପବାସ। ଓଡ଼ିଶା ସମେତ ଦେଶର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଚାଷୀଙ୍କ ବିକ୍ଷୋଭ। ସାମ୍ନାକୁ ଆସିଲା କାର ଅପହରଣ ପଛର ରହସ୍ୟ। ବଲାଙ୍ଗୀରର ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରି ହୋଇଥିଲା କାର ଅପହରଣ। ମିଶନ ବିଫଳ ହେବାରୁ ଆକ୍ସିସ୍ ବ୍ୟାଙ୍କକୁ ଲୁଟ୍ କରିବା ପାଇଁ କରିଥିଲେ ଯୋଜନା। 8 ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଜଣଙ୍କର ରହିଛି ଅପରାଧିକ ସମ୍ପୃକ୍ତି। ବାଲେଶ୍ୱର ବାଲିଆପାଳରେ ନାବାଳିକା ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୋଲିସ କହିଲା, ଅନୈତିକ ସମ୍ପର୍କ ଦେଖିଦେବାରୁ ଭାଣିଜୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ ସମ୍ପର୍କୀୟ ମାମୁଁ ମାଇଁ। ଘର ପଛପଟ ପୋଖରୀରୁ ମିଳିଥିଲା ମୃତଦେହ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣ ଗିରଫ। ଓଟିଭିର 2 କର୍ମଚାରୀ ଓ 2 ସିକ୍ୟୁରିଟି ଗାର୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେପଟେ ଭିଡିଓ କନଫରେନ୍ସିଂରେ ଶିଶୁ ସୁରକ୍ଷା ଆୟୋଗରେ ହାଜର ହେଲେ ଓଟିଭି ଏମଡି। ଯାଜପୁରରେ ମେଡିକାଲ କଲେଜ ଖୋଲିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, 100 ସିଟ୍ର ମେଡିକାଲ କଲେଜ। ସେପଟେ ପୁରୀରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲକୁ ମିଳିଲା ମଞ୍ଜୁରୀ। ଏବଂ ଟିକାକରଣ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଟିକା ଦେବା ପରେ 30 ମିନିଟ୍ ଯାଏଁ ହେବ ଅନୁଧ୍ୟାନ। ପ୍ରତି କେନ୍ଦ୍ରରେ ଦୈନିକ 100ରୁ 200 ଜଣଙ୍କୁ ଦିଆଯିବ ଟିକା। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମନ୍ଦିର ପରିଚାଳନା। ଆଜି ରାଜ୍ୟ କ୍ୟାବିନେଟ୍ ଏନେଇ ନିଷ୍ପତ୍ତି ନେଇଛି। ପୁରୀ ମନ୍ଦିରର ପରିଚାଳନା ପାଇଁ ଯେମିତି ମନ୍ଦିର ପ୍ରଶାସନ ରହିଛି, ସେହିଭଳି ଏବେ ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ଅନୁରୂପ ବ୍ୟବସ୍ଥା ତିଆରି କରାଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଲିଙ୍ଗରାଜରେ 10,000 ଦୀପ ଦାନ କରିଛନ୍ତି ଶ୍ରଦ୍ଧାଳୁ।
ଶ୍ରୀମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମନ୍ଦିର ପରିଚାଳନା। ଅଧ୍ୟାଦେଶକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଉତ୍ସବମୁଖର ହୋଇଉଠିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସର। ପ୍ରାୟ 10,000 ଦୀପ ଜାଳି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ ଓ ସେବାୟତ। କାରଣ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରର ହେବ ପରିଚାଳନା। ମନ୍ଦିରର ନୀତିକାନ୍ତିରେ ସୁଧାର ଆସିବ ଏବଂ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକଙ୍କ ପାଇଁ ଉନ୍ନତମାନର ବ୍ୟବସ୍ଥା ହୋଇପାରିବ। ଲିଙ୍ଗରାଜ ମନ୍ଦିର, ଏହାର ସମ୍ପତ୍ତି, ପରିସର ଭିତରେ ଓ ବାହାରେ ଥିବା ମନ୍ଦିର ଏବଂ ମଠର ପରିଚାଳନା ପାଇଁ ଗଠନ ହେବ ପରିଚାଳନା କମିଟି। ଏହି କମିଟି ହିଁ ଲିଙ୍ଗରାଜ ମନ୍ଦିରର ସମସ୍ତ କାର୍ଯ୍ୟ ସମ୍ପାଦନ କରିବ।
ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ। ଏହା ବ୍ୟତୀତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କୁ ଉନ୍ନତ ମାନର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ। ଏହା ମଧ୍ୟ ମନ୍ଦିର ସମ୍ପତ୍ତିର ସୁରକ୍ଷା କରିବା ସହ ପରିଚାଳନା କମିଟିକୁ ସଶକ୍ତ କରିବ।
ଏହି ଅଧ୍ୟାଦେଶରେ ମନ୍ଦିର ସୁପରିଚାଳନା ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ନଜର ପକାନ୍ତୁ କ'ଣ ରହିଛି ଅଧ୍ୟାଦେଶରେ। ପରିଚାଳନା କମିଟି ଗଠନ, କମିଟିରେ କେତେ ସଦସ୍ୟ ରହିବେ, କମିଟିର ଦାୟିତ୍ୱ ଓ କ୍ଷମତା, ପରିଚାଳକଙ୍କ ଦାୟିତ୍ୱ ଓ କ୍ଷମତା, ସେବକମାନଙ୍କ ଭୂମିକା ଓ ଦାୟିତ୍ୱ, ମନ୍ଦିରର ସମସ୍ତ ସମ୍ପତ୍ତିର ସୁରକ୍ଷା ଓ ପରିଚାଳନା, ମନ୍ଦିର ପାଣ୍ଠିର ଗଠନ ଓ ପରିଚାଳନା।
ଏ ଆଇନ ନିଶ୍ଚିତ ଭାବେ ଲିଙ୍ଗରାଜ ମନ୍ଦିରର ପ୍ରଶାସନକୁ ଆହୁରି ସୁଗଠିତ କରିବ ଏବଂ ସେବାୟତମାନଙ୍କର କଲ୍ୟାଣ ହେବ। ଏଥିପାଇଁ ଜଣେ ସେବାୟତ ହିସାବରେ, ପରେ ବିଧାୟକ ମନ୍ତ୍ରୀ ହିସାବରେ ଅନ୍ତତଃପକ୍ଷେ ମୁଁ ବହୁତ ଖୁସି। ମୋର ବହୁତ ଦୀର୍ଘଦିନ ସ୍ୱପ୍ନ ଆଜି ପୂରଣ ହେଇଛି।
1951ରୁ ଦେବୋତ୍ତର ବିଭାଗ ଅଧୀନରେ ରହିଆସିଛି ଲିଙ୍ଗରାଜ ମନ୍ଦିର। ଏବେ ମନ୍ଦିରର ଉନ୍ନତି ନିମିତ୍ତ ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳନା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ମେଡିକାଲ କଲେଜ ଖୋଲିବା ଦିଗରେ ଆଉ ଗୋଟିଏ ପାଦ ଆଗେଇଲେ ରାଜ୍ୟ ସରକାର। ଯାଜପୁର ଓ ପୁରୀରେ ମେଡିକାଲ କଲେଜରେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ପ୍ରକାଶ ପାଇଛି। ଦୀପ ଜାଳି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଯାଜପୁରରେ ମେଡିକାଲ କଲେଜ ଖୋଲିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଯାଜପୁରରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, 100 ସିଟ୍ର ମେଡିକାଲ କଲେଜ। ସେପଟେ ପୁରୀରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲକୁ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି।
100 ସିଟେଡ୍, 100 ସିଟେଡ୍ ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆଉ 500 ବେଡେଡ୍ ଗୋଟେ ହସ୍ପିଟାଲ, ଟିଚିଂ ହସ୍ପିଟାଲ, ଏଇଟା ଯାଜପୁରରେ ହେବ। ଯାଜପୁର ଜିଲ୍ଲାର ମେଡ଼ିକାଲ ଏଜୁକେସନ୍ ଏବଂ କ୍ୱାଲିଫାଏଡ୍ ଡକ୍ଟରମାନଙ୍କର ଯାହା ସବୁ ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବ ଏଇ institution. 650 bed teaching hospital, new government medical college ପୁରୀରେ।
କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ଆଜି ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ଦିନିକିଆ ଅନଶନ କରିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଆଜି ଦିନକ ପାଇଁ ଉପବାସ ରଖିଥିଲେ। ତେବେ ଆଲୋଚନା ପାଇଁ ନୂଆ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର।
8 ତାରିଖରେ ଭାରତ ବନ୍ଦ, ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ନୂଆ କୃଷି ଆଇନର ପ୍ରତ୍ୟାହାର ଦାବିରେ ଉପବାସ ରହି ମୋଦି ସରକାରଙ୍କୁ ସେମାନଙ୍କ ଆଭିମୁଖ୍ୟ ଜଣାଇ ଦେଇଛନ୍ତି ହଜାର ହଜାର ଚାଷୀ। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରତିବାଦ ଓ ବିକ୍ଷୋଭ ଦେଖିବାକୁ ମିଳିଛି। ଦିଲ୍ଲୀର ସିଙ୍ଘୁ ସୀମାରେ ପଞ୍ଜାବ, ହରିୟାଣାର ଚାଷୀଙ୍କ ସହ ଓଡ଼ିଶା, ରାଜସ୍ଥାନ ଓ ବିଭିନ୍ନ ରାଜ୍ୟର ଚାଷୀ ଏକାଠି ହୋଇ କୃଷି ଆଇନ ବିରୋଧରେ ବିକ୍ଷୋଭ କରିଛନ୍ତି। ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ନିଜ ନିଜ ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀ।
18 ଦିନ ପରେ 19 ଦିନ ରାଜରାସ୍ତାରେ ଚାଷୀମାନେ ବସିଛନ୍ତି। ସାରା ଭାରତବର୍ଷର ଚାଷୀ ଆସି ଦିଲ୍ଲୀରେ ଆଜି ବସିଛନ୍ତି। ଇଏ ମୋଦି ସରକାର, ମୋଦି ଆଉ ଶାହା ମିଶିକି ଏ ଚାଷୀମାନଙ୍କୁ, ଦେଶର ଯେଉଁମାନେ ଦେଶ ଗଢ଼ିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରିବା ପାଇଁ ତିନିଟି କଳା ଆଇନ ଆଣିଛନ୍ତି, କଳା ଆଇନକୁ ଯେତେ ପର୍ଯ୍ୟନ୍ତ ବାତିଲ ନ କରିଛନ୍ତି, ପ୍ରତ୍ୟାହାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ ଆଉ ଚାଲିବ, ଯେତେ ପର୍ଯ୍ୟନ୍ତ ଆମ ଦେହର ଆମ ଶେଷ ରକ୍ତବିନ୍ଦୁ ଅଛି।
जितनी देर ये काला कानून वापस नहीं होगा, उतनी देर धरने जारी ऐसे ही रहेंगे और किसान लोग सभी आएंगे। अभी हमारी गन्ने की पीछे की पेमेंट नहीं हुई। धान जो 1865 वाला था, वो 1100 1200 में बेचा गया है। इस सरकार में कोई किसान की सुनवाई नहीं है।
ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରିବା ପାଇଁ ଆହ୍ୱାନ ଦେଇଛି ସାରା ଦେଶରେ। ବର୍ତ୍ତମାନ ସିଙ୍ଘୁ ବର୍ଡରରେ ଅଛି। ଆପଣ ଏକ ଦୃଶ୍ୟ ଦେଖିପାରୁଥିବେ, ପଛପଟରେ ଏକ ଓଡ଼ିଆ ବ୍ୟାନର, ଓଡ଼ିଆ ପ୍ଲାକାର୍ଡରେ ଆମ ଅଧିକାର ପକ୍ଷରୁ ଆମ ଅଧିକାର କର୍ମୀମାନେ, ନେତାମାନେ ଆସି ପହଞ୍ଚିଛନ୍ତି ଦିଲ୍ଲୀରେ ଏବଂ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇକି ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଆଜି ସକାଳୁ ସେମାନେ ଏଠାରେ ସ୍ଲୋଗାନ ଦେଉଛନ୍ତି ଏବଂ କୃଷକ ନେତାମାନଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ଓଡ଼ିଶାର ଚାଷୀ ନେତାମାନେ, ଓଡ଼ିଶାର ଚାଷୀମାନେ ଏହି ଆନ୍ଦୋଳନ ସହିତ ଅଛନ୍ତି।
କୃଷି ସଂଗଠନର ଡାକରାରେ ସକାଳ 8ଟାରୁ ଦିନିକିଆ ଉପବାସ ଆରମ୍ଭ କରିଥିଲେ ଚାଷୀ। ବିଭିନ୍ନ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଧାରଣା ଦିଆଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉପବାସ ରହି ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ବିରୋଧୀ ଦିନକୁ ଦିନ ଆନ୍ଦୋଳନ ତେଜୁଥିବାରୁ ମୋଦି ସରକାରଙ୍କ ଚିନ୍ତା ବଢ଼ିଯାଇଛି। ବୈଠକ ପରେ ବୈଠକ ବସୁଛି ପାୱାର କରିଡରରେ। ତେବେ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି, କୃଷି ଆଇନର ପ୍ରତ୍ୟାହାର କରାଯିବନି, କିନ୍ତୁ ଆଇନର ପ୍ରତ୍ୟେକ ଧାରା ଉପରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ।
अभी हम लोगों ने कहा है कि बातचीत करने के लिए तैयार हैं। उनका प्रस्ताव आएगा तो निश्चित रूप से सरकार बातचीत करेगी।
अभी तक किसानों की तरफ से कोई, अभी तक किसानों की ओर से कोई प्रस्ताव नहीं आया।
जो मैंने कहा ना कि सरकार बातचीत के लिए तैयार है, जैसे ही प्रस्ताव आएगा तो हम बातचीत।
ଧାରଣା, ପ୍ରତିବାଦ, ବିକ୍ଷୋଭ ଭିତରେ 19 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଶୀତ କାକରରେ ଦିନରାତି ଦିଲ୍ଲୀ ସୀମାରେ ଧାରଣା ଦେଇଛନ୍ତି ହଜାର ହଜାର ଚାଷୀ। ବିରୋଧୀ ଦଳଗୁଡ଼ିକ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ନୂଆ କୃଷି ଆଇନକୁ କେନ୍ଦ୍ର ସରକାର ଐତିହାସିକ ବୋଲି ବର୍ଣ୍ଣନା କରୁଛନ୍ତି। ହେଲେ ଚାଷୀ ସଂଗଠନ ଏପରି ଯୁକ୍ତିକୁ ମାନିବାକୁ ରାଜି ନୁହନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କାହିଁକି ଚାଷୀମାନେ ବାରମ୍ବାର ଆଲୋଚନା ସତ୍ତ୍ୱେ ବୁଝୁନାହାନ୍ତି, କାହିଁକି ନୂଆ କୃଷି ଆଇନର ପ୍ରତ୍ୟାହାର ଦାବିରେ ସେମାନେ ଅଡ଼ି ରହିଛନ୍ତି? ଏ ଆଇନ ଦ୍ୱାରା ପ୍ରକୃତରେ ଚାଷୀଙ୍କର କ'ଣ ଲାଭ ହେବ ଏବଂ କ'ଣ କ୍ଷତି ହେବ, ଆମେ ଏନେଇ ଅଧିକ ଆଲୋଚନା କରିବା। ଅର୍ଥନୀତି ସମୀକ୍ଷକ ପ୍ରଫେସର ପ୍ରଭାସ ମିଶ୍ର ଆମ ସହିତ ରହିଛନ୍ତି। ପ୍ରଫେସର ମିଶ୍ର, ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ କୃଷି ଆଇନକୁ ନେଇକି ଯେତେବେଳେ ବିଲ୍ ଆସୁଛି ଏବଂ ପରବର୍ତ୍ତୀ ସମୟରେ କୃଷିକୁ ନେଇକି ଯେଉଁ ନୂଆ ଆଇନ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ କୃଷକମାନେ ଗୋଟିଏ ପ୍ରକାର ଜିଦ୍ରେ ଅଡ଼ି ବସିଛନ୍ତି, ହଁ କିମ୍ବା ନା, ଆମେ ଆଉ ମଝିର ରାସ୍ତା ଆମେ ତାହା ସେଥିରେ ସେମାନେ ସମର୍ଥନ ଦେଉନାହାନ୍ତି। ଏଠି ଗୋଟିଏ ପ୍ରଶ୍ନ ଆସୁଛି, କୃଷି ଆଇନକୁ ନେଇକି କାହିଁକି ଅଡ଼ି ବସିଛନ୍ତି ଚାଷୀ, କାହିଁକି ଦ୍ୱନ୍ଦ୍ୱରେ ଚାଷୀ?
ତିନିଟା ଜିନିଷ ଅଛି, ଯୋଉଟା କି ଯୋଉ ନୂଆ କୃଷି ଆଇନ ଆମର ଅଛି ଯେ ଏମଏସପି ବାବଦରେ କୁହାଯାଉ ନାହିଁ।
ଏବଂ ଦ୍ୱିତୀୟରେ କୁହାହଉଛି କଣ୍ଟ୍ରାକ୍ଟ ଫାର୍ମିଂ କରାଯିବ। କିନ୍ତୁ ଏ ଦୁଇଟିର ଆପଣ ଆଉ ଗୋଟେ ତୃତୀୟ ଜିନିଷ ଅଛି ଯୋଉଟା ଷ୍ଟୋରେଜ ନେଇକିରି। କିନ୍ତୁ ଏମଏସପି ବାବଦରେ ଗୋଟେ ସରକାରଙ୍କର ଗୋଟେ ବିରାଟ ଭୂମିକା ରହିଛି, ଯୋଉଟା କି ଯେହେତୁ ଆମର ଚାଷୀମାନେ ମାର୍କେଟକୁ ଫେସ୍ କରିପାରିବେ ନାହିଁ, ପ୍ରାଇସକୁ ସିକ୍ୟୋର କରିବା ଦରକାର, ତେଣୁ ସେଇଥିପାଇଁ ସରକାର ଆମକୁ ସବୁବେଳେ ଏମଏସପି ଦେଇଥାନ୍ତି। ତେଣୁ ଏମଏସପି ଦେଇଥିଲେ ଆମେ ଚାଷୀମାନେ, ଯେହେତୁ 86 ଭାଗ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଅଛନ୍ତି, ସେମାନେ ମାର୍କେଟ ପ୍ଲେୟାରଙ୍କ ସହିତ କମ୍ପିଟ୍ କରିପାରିବେ ନାହିଁ। ଯେହେତୁ କମ୍ପିଟ୍ କରିପାରିବେ ନାହିଁ, ସରକାର ଏମଏସପି ଟା ରଖିବା ନିହାତି ଜରୁରୀ। ତେଣୁ ଯଦି ଏ କୃଷି ଆଇନ ଦ୍ୱାରା ଏମଏସପି ରହିବ ନାହିଁ, ତାହେଲେ ନିଶ୍ଚିତ ରୂପେ ସେ କ୍ଷତିଗ୍ରସ୍ତ ହେବେ ଆମର ଚାଷୀମାନେ। ଦ୍ୱିତୀୟରେ କଣ୍ଟ୍ରାକ୍ଟ ଫାର୍ମିଂ ଯୋଉଟା ଅଛି, ଯେ କଣ୍ଟ୍ରାକ୍ଟ ଫାର୍ମିଂ ଯୋଉ ଯୋଉ ଜାଗାରେ ହେଇଛି, ସେ ଜାଗାରେ ଏତେ ବେନିଫିଟ ହେଇନାହିଁ ଚାଷୀମାନଙ୍କ ପାଇଁ। କାରଣ କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣ କର୍ପୋରେଟ ମାନେ ଆସିକିରି ଚାଷ କରିବେ ଏବଂ ସେମାନେ ଲାଭ ବିଭିନ୍ନ ଜାଗାରେ ହେଇଛି, ମାନେ ବହୁତ ପୂର୍ବରୁ ମଧ୍ୟପ୍ରଦେଶ, ତାମିଲନାଡୁ, ଆପଣଙ୍କର ପଞ୍ଜାବରେ ବି ହେଇଛି, କର୍ଣ୍ଣାଟକରେ ମଧ୍ୟ ହେଇଛି, କିନ୍ତୁ ଏତେ ଗୁଡେ ବେନିଫିଟ କିଛି ମିଳିନାହିଁ ଚାଷୀମାନଙ୍କୁ। ତେଣୁ ଆମ ଦେଶରେ ଏତେ ଗୁଡେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ମାନେ ଅଛନ୍ତି, ସରକାର କାହିଁ ସୁବିଧା ନ ନେବେ? ଗୋଟେ କର୍ପୋରେଟ ଆଉ ପ୍ରାଇଭେଟ ପାର୍ଟିଜ କାହିଁକି ଆସିବେ? ତାର ବେନିଫିଟ ଏପର୍ଯ୍ୟନ୍ତ ପାଇପାରିବେ ନାହିଁ ଚାଷୀମାନେ। ସେଇ ଆକୁ ସନ୍ଦେହ ରଖିକିରି ଚାଷୀମାନେ ତାକୁ ବିରୋଧ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ସେଇ ଗୋଟିଏ ପଏଣ୍ଟରେ ଯେଉଁଥିପାଇଁ କି ଯେହେତୁ ଚାଷୀଙ୍କର ଲାଭ ହେବନି ଏବଂ ଯେଉଁ କଥା କହୁଥିଲେ ଆପଣ ଯେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଏହାର ଗୋଟେ ଡେମୋ ହେଇସାରିଛି ଏବଂ ଚାଷୀମାନେ ସେତେଟା ଲାଭବାନ ହେଇପାରିନାହାନ୍ତି, ତ ବର୍ତ୍ତମାନ ସମୟରେ ଚାଷୀ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ ଆଇନକୁ ପ୍ରତ୍ୟାହାର ଯେଉଁ ଦାବିରେ ଅଡ଼ି ବସୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ଦିନରେ? କାରଣ ସରକାର ସମାଧାନର ରାସ୍ତା ଚାହୁଁଛନ୍ତି, କିନ୍ତୁ ଚାଷୀମାନଙ୍କର ସେଇ ଗୋଟିଏ ଜିଦ୍, ଆମେ ହଁ କିମ୍ବା ନାରେ ଉତ୍ତର ଚାହୁଁଛୁ। ତ କ'ଣ ଲାଗୁଛି ପୁରା ସ୍ଥିତିକୁ ଯଦି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଏ ସ୍ଥିତିକୁ ନେଇକି ତ କିଛି କହିହବ ନାହିଁ। ଅନେକ ଗୁଡ଼ିଏ କଣ ହୁଏ, ଚାଷୀ ଅର୍ଥନୀତିଟା ରାଜନୀତିରେ ଫସିଯାଏ। ତେଣୁ ଯଦି ଚାଷୀ ଅର୍ଥନୀତିଟା ରାଜନୀତିରେ ସେ ଫସିଯିବ, ତାହେଲେ ଗୋଟେ ଅନ୍ୟ ପ୍ରକାର ସ୍ଥିତି ସୃଷ୍ଟି ହେବ, ଆଉ ସେଠି ଯୁକ୍ତି ଆସିବ ନାହିଁ, ବିତର୍କ ଆସିବ ନାହିଁ, ଆଉ ସେ ବାସ୍ତବତା କିଛି ଆସିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ପ୍ରକୃତ ପକ୍ଷେ ଦେଖିବେ, ଚାଷୀ ଏଇ କୃଷି ଆଇନକୁ ଯଦି ଦେଖିବେ, ଦୁଇଟା ଯାକ ନିୟମକୁ ଯଦି ଆପଣ ଛାଡ଼ିଦେବେ, ଯୋଉଟା କୃଷକମାନେ ଜିଦ୍ ଧରିଛନ୍ତି ଯେ ନିୟମଟାକୁ ଟୋଟାଲି ୱିଡ୍ର କରାଯାଉ, ମାନେ ଆପଣଙ୍କର ବିଲ୍ଟାକୁ, ତେଣୁ ସେଥିରେ ଆପଣ ଦେଖିବେ ଯେ ଯଦି ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂକୁ ୱିଡ୍ର କଲେ ଏବଂ ଏମଏସପି କୁ ଲେଖାଯାଉ ତା ଭିତରେ ଆସିଓର୍ଡ ପ୍ରାଇସ୍, ସରକାର କହୁଛନ୍ତି assured price is not MSP। ତେଣୁ ଏମଏସପି କି ରଖାଯାଏ। ଏବଂ ଗୋଟେ ଜିନିଷ ସରକାର ମଧ୍ୟ କରିବା ଦରକାର ଯେ ଯୋଉଟା କର୍ପୋରେଟ ମାନେ ଗାଁରୁ ଯାଇ କିଣିବେ ବୋଲି ସରକାର ପ୍ରପୋଜ କରୁଛନ୍ତି ପ୍ରାଇଭେଟ ପ୍ଲେୟାର୍ସ ମାନେ, ସେଇଟା ସରକାରଙ୍କ ମାଧ୍ୟମରେ କିଣନ୍ତୁ। ସରକାରଙ୍କର ଗୋଟେ ଏଡେ ବଡ ବ୍ୟବସ୍ଥା ଅଛି ନା, ଗୋଟେ ମଣ୍ଡି ଅଛି ଏବଂ ଇନାମ ମଧ୍ୟ ଅଛି, ଏଫସିଆଇ ଅଛି, ଏଡେ ବଡ ବ୍ୟବସ୍ଥା ଅଛି। ସେଇଠୁ ଯଦି କର୍ପୋରେଟ ମାନେ କିଣିବେ, ତାହେଲେ ଗୋଟେ କୃଷକ ମାନେ ନିହାତି ରୂପେ ବେନିଫିଟ ପାଇପାରିବେ। ଏବଂ
କଣ୍ଟ୍ରାକ୍ଟ ଫାର୍ମିଂ ଯୋଉ କଥା ଆପଣ କହୁଛନ୍ତି, ସେଟା କୋଉଠି ନା କୋଉଠି ଏହା ଚାଷୀ ଏହା ଦ୍ୱାରା କ୍ଷତି ସହିବ, ଚାଷୀର କିଛି ଲାଭ ହେବନି, ଯୋଉ କଥା ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ। ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଥିଲେ ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ କୃଷକମାନେ ଆନ୍ଦୋଳନ ଚଳାଇଛନ୍ତି, ତେବେ ବାସ୍ତବରେ କାହିଁକି ତାଙ୍କ ଜିଦ୍ରେ ସେମାନେ ଅଟଳ ଅଛନ୍ତି ଏବଂ ଏହା ଦ୍ୱାରା କୃଷି ଆଇନ ପ୍ରତ୍ୟାହାର ପାଇଁ କାହିଁ ସେମାନେ ଦାବି କରୁଛନ୍ତି, ତା ଦ୍ୱାରା ବାସ୍ତବରେ କୃଷକମାନେ କ'ଣ ସମସ୍ୟାର ସାମ୍ନା କରିବେ, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ସାମ୍ନାକୁ ଆସିଲା କାର ଅପହରଣ ଘଟଣାର ପ୍ରକୃତ ସତ। ବଲାଙ୍ଗୀରର ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ କରି କରିଥିଲେ କାର ଅପହରଣ। ହେଲେ ମିଶନ ବିଫଳ ହେବାରୁ ଆକ୍ସିସ୍ ବ୍ୟାଙ୍କକୁ ଲୁଟ୍ କରିବା ପାଇଁ କରିଥିଲେ ଯୋଜନା। 8 ଦୁର୍ବୃତ୍ତଙ୍କ ମଧ୍ୟରୁ 4 ଜଣଙ୍କର ଅପରାଧିକ ସମ୍ପୃକ୍ତି ନେଇ ମିଳିଛି ତଥ୍ୟ।
ବାହାଘର ଭୋଜିରେ ଯୋଗ ଦେବା ପାଇଁ ଶନିବାର ସକାଳ ପ୍ରାୟ 4:30ରୁ ଏହି ଇନୋଭା ଗାଡ଼ିରେ ବାହାରିଥିଲେ ଡକାୟତମାନେ। ଗାଡ଼ି ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା। ସମୟ ଗଡ଼ି ଗଡ଼ି ଚାଲିଥିଲା, ଗାଡ଼ି ଆଗକୁ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ କାହାରିକୁ ଜଣାନଥିଲା ଏହି ଗାଡ଼ି ଭିତରେ ବସିଥିବା ଡକାୟତମାନେ ଏକ ବଡ଼ ଅପରାଧର ଯୋଜନା କରୁଛନ୍ତି। କାଳେ କିଏ ସନ୍ଦେହ କରିବ, ସେଥିପାଇଁ କୋଡ୍ ୱାର୍ଡରେ କଥା ହେଉଥିଲେ ଡକାୟତମାନେ। ପୋଲିସର ସୂଚନା ଅନୁସାରେ ବଲାଙ୍ଗୀରରେ ଏକ ବଡ଼ ଅପରାଧ ଘଟାଇବାକୁ ଯୋଜନା କରିଥିଲେ ଏହି ଡକାୟତମାନେ। ଏହି ବଡ଼ ଡକାୟତି ଯୋଜନା ଥିଲା ବଲାଙ୍ଗୀରରେ।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଇଣ୍ଟରୋଗେସନ କରିକି ତାଙ୍କୁ ପାଇଛୁ, ସେମାନେ କୌଣସି ଗୋଟେ ବଡ଼ ଧରଣର ଡକାୟତି ପ୍ଲାନରେ ଥିଲେ, କିନ୍ତୁ ସକ୍ସେସ୍ ହେଇନଥିଲେ। ସେମାନଙ୍କର ମୋଟିଭ ହେଉଛି ପ୍ରପର୍ଟି ଅଫେନ୍ସ କରିବା, ଯେମିତି ଡକାୟତି, ବର୍ଗଲାରୀ, ରବରି, ଚୋରି।
ପାଟନାଗଡ଼ ପାଖାପାଖି ପହଞ୍ଚିବା ବେଳକୁ ରାତି ହୋଇଯାଇଥିଲା।
ଗାଡ଼ି ମଝିରେ ମଝିରେ ଅଟକୁଥିଲା ଏବଂ ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ଆସିଥିବା ଆଉ କିଛି ଡକାୟତମାନଙ୍କ ସହିତ ଏମାନେ କଥା ହେଉଥିଲେ। ଗାଡ଼ି ପ୍ରାୟ 3 ଥର ଅଟକିଥିଲା, କିନ୍ତୁ ବଲାଙ୍ଗୀରରେ ଏକ ବଡ଼ ଡକାୟତ ଯୋଜନାର ସଫଳ ରୂପାୟନ କରିପାରିନଥିଲେ ଡକାୟତମାନେ।
ଡ୍ରାଇଭରର ଷ୍ଟେଟମେଣ୍ଟ ଆମେ ଯାହା ରେକର୍ଡ କଲୁ, ଡ୍ରାଇଭରକୁ ସେମାନେ ଭଡ଼ା କରିକି ଆଣିଛନ୍ତି, ଗାଡ଼ି ରେଣ୍ଟ କରିକି ଆଣିଛନ୍ତି ଭୁବନେଶ୍ୱରରୁ। ତାଙ୍କୁ କହିଛନ୍ତି ଆମେ ବାହାଘର ଆଟେଣ୍ଡ କରିବୁ ବୋଲି ବଲାଙ୍ଗୀରରେ, କିନ୍ତୁ ବଲାଙ୍ଗୀରରୁ ତାକୁ ବଲାଙ୍ଗୀରକୁ ନ ନେଇକି ତାକୁ ବିଭିନ୍ନ ଆଡ଼େ ବୁଲେଇଛନ୍ତି, ବିଭିନ୍ନ ନିଛାଟିଆ ଜାଗାରେ ବୁଲେଇଛନ୍ତି, ବିଭିନ୍ନ ଜାଗାରେ ତାକୁ ବାଧ୍ୟ କରିଛନ୍ତି ରଖିବା ପାଇଁ। ତ ଏଇ ଦୃଷ୍ଟିରୁ ଜଣାପଡ଼ୁଛି, ଆଉ ତାଙ୍କ ପାଖରେ ଯେଉଁ ହାତ ହତିଆର ମିଳିଲା ସେ ଦୃଷ୍ଟିରୁ ଜଣାପଡ଼ୁଛି ସେମାନେ ନିହାତି ବଡ଼ ଧରଣର।
ଫେଲ୍ ମାରିଲା ବଲାଙ୍ଗୀର ଡକାୟତି ଯୋଜନା। ପ୍ଲାନ୍ ବି ଆପଣେଇଲେ ଡକାୟତ। ଟାର୍ଗେଟରେ ଆକ୍ସିସ୍ ବ୍ୟାଙ୍କ ଲୁଟ୍ କରିବାକୁ ଚାହୁଁଥିଲେ ଡକାୟତ। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି କୁ ସଫଳ କରିବା ପାଇଁ ଲାଗି ପଡ଼ିଥିଲେ ଡକାୟତମାନେ। ମାଉଜର, ଭୁଜାଲି, କାତି ଓ ମାସ୍କ ସବୁ ପ୍ରସ୍ତୁତ ରହିଥିଲା। ଗୋଟିଏ ପଟେ ପୋଲିସ ଟ୍ରାକ୍ କରୁଥିଲା ଜିପିଏସ୍ରେ କୁଆଡ଼େ ଯାଉଛି ଗାଡ଼ି, କେଉଁଠି ଅଟକୁଛି ଗାଡ଼ି। ଏପଟେ ବୌଦ୍ଧର ଚାରିଛକ ନିକଟ ଆକ୍ସିସ୍ ବ୍ୟାଙ୍କ ଆଗରେ ଅଟକିଥିଲା ଇନୋଭା। ପୋଲିସର ସନ୍ଦେହ ହୋଇଥିଲା ଏମାନେ ବ୍ୟାଙ୍କ ଲୁଟ୍ କରିବାକୁ ଯୋଜନା କରୁଛନ୍ତି। ସଙ୍ଗେ ସଙ୍ଗେ ପୋଲିସ ପିସିଆର ଟିମ୍କୁ ଆଲର୍ଟ କରିଥିଲା। ପୋଲିସ ପିଛା କରୁଥିବା ଜାଣିପାରି ଡକାୟତମାନେ ଆଗକୁ ବଢ଼ିଥିଲେ। ଫେଲ୍ ମାରିଥିଲା ପ୍ଲାନ୍ ବି।
ବୌଦ୍ଧ ଅଞ୍ଚଳରେ ହଉ ବା ଆଖପାଖ ଅଞ୍ଚଳରେ ହଉ, ଗୋଟେ ବଡ଼ ଧରଣର କିଛି ଧମାକା କରିଥାନ୍ତେ, ବଡ଼ ଧରଣର ଗୋଟେ ଅସ୍ତ୍ରଶସ୍ତ୍ର ଯେହେତୁ ଆଣିଥିଲେ, କିଛି ବଡ଼ ଯୋଜନା ଥିଲା, ସେ କଥାକୁ ମଧ୍ୟ ଏଡ଼େଇ ଯାଇ ନପାରେ ସାର୍।
ନା, ନିଶ୍ଚିତ ଭାବରେ ଯେଉଁ ଗୋଟେ ଗ୍ୟାଙ୍ଗ ଦୁଇଟି ଗାଡ଼ିରେ କିଛି ଲୋକ ଯାଉଛନ୍ତି, ୱିଥ୍ ଫାୟାର ଆର୍ମ ଧରୁଛନ୍ତି ଏବଂ ତାଙ୍କ ପଛରେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଇନରେ ସନ୍ଦେହ କରିବାର କିଛି ନାହିଁ। ସେମାନେ କୋଉ ଭଲ ନୋବୁଲ କାମରେ ଯାଇନଥିଲେ, ସେମାନେ କ୍ରାଇମ୍ କରିବାକୁ ହିଁ ଯାଇଥିଲେ।
ଦୀର୍ଘ ବର୍ଷ ହେଲା ସାର୍ କାମ କଲେଣି, ଏତେ ବଡ଼ ଜିଲ୍ଲା ଦାୟିତ୍ୱରେ ଆପଣ ଅଛନ୍ତି, ତ ଆପଣଙ୍କର ସାର୍ ଏକ୍ସପିରିଏନ୍ସ ସାର୍ କ'ଣ କହୁଛି?
ନାଇଁ, ଡେଫିନେଟଲି ଆଇନରେ କିଛି ସନ୍ଦେହ କରିବାର ନାହିଁ। ସେମାନେ ଗୋଟେ ବଡ଼ କ୍ରାଇମ୍ କରିବାକୁ ଯୋଜନା କରିଥିଲେ, କିନ୍ତୁ ସେ ଯେହେତୁ କରିପାରିନାହାନ୍ତି କୌଣସି କାରଣବଶତଃ, କିନ୍ତୁ ସେମାନେ ଯେଉଁ ଗାଡ଼ିକି ଆହୁରି 2 ଦିନ ଡିଟେନ୍ କରିଥାନ୍ତେ, ସେମାନେ ଏଗେନ୍ ଆଟାକ୍ କରିଥାନ୍ତେ। ସେଇ କାମଟାକୁ, ସେ ମିଶନରେ ସେମାନେ ଏଗେନ୍ କାର୍ଯ୍ୟ ୱାର୍କଆଉଟ୍ କରିବାକୁ ପ୍ଲାନ୍ କରିଥିଲେ।
ଦେଖିବାକୁ ସାଦାସିଧା ଥିବା ଏହି ବ୍ୟକ୍ତି ଜଣେ ଜଣେ ପେସାଦାର ଅପରାଧୀ। ଏହି ପେସାଦାର ଅପରାଧୀମାନେ ଏକ ବଡ଼ ଅପରାଧିକ ଯୋଜନା କରିଥିଲେ। ତେବେ ଯାତ୍ରାର ପ୍ରଥମ 24 ଘଣ୍ଟାରେ ସେମିତି କିଛି ଅପରାଧ ଘଟାଇ ପାରିନଥିଲେ। ବଲାଙ୍ଗୀରରେ ଡକାୟତି ଫେଲ୍ ମାରିବା ପରେ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନଥିଲେ ଅପରାଧୀ। ଶେଷରେ ଚାରିଛକ ନିକଟରେ ନାକାବନ୍ଦୀ କରି ପୋଲିସ ଏହି ଡକାୟତମାନଙ୍କୁ ଗିରଫ କରିଥିଲା, ଡ୍ରାଇଭରକୁ ଉଦ୍ଧାର କରିଥିଲା। ବୌଦ୍ଧରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଟିକା ପାଇଁ କେତେକ କମ୍ପାନୀ ଅନୁମତି ମାଗିବା ପରେ ଆଜି ଟିକାକରଣର ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶର ଏକ ଚତୁର୍ଥାଂଶ ଲୋକଙ୍କୁ ଟିକା ଦେବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ତେଣୁ ପ୍ରାୟ 30 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରତ୍ୟେକ ଦିନ ଗୋଟିଏ ସେସନରେ, ଅର୍ଥାତ୍ ଗୋଟିଏ ପର୍ଯ୍ୟାୟରେ 100ରୁ 200 ଜଣଙ୍କୁ ଟିକା ଦିଆଯିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।